ସାଙ୍ଗମାନେ, ମୋ ଜଗା ଭାଇ ଖାଉଛି। କଣ ଖାଉଛୁ?
ପଖାଳ ଖାଉଛି, ଘୁଗୁନି ଖାଉଛି, ଭଜା ଖାଉଛି।
ଖାଇକି କୁଆଡ଼େ ଯିବୁ? ଆମ ମାର୍କେଟ କଣ ଘୁଗୁନି ତରକାରୀ କିଣିକି ଆଣି ଖାଇଛୁ। ଭଜା ଆଣି ଭାତ ଯାଉନି ଆଉ।
ଭଜା ଆଣି ଭାତ ଯାଉନି ବା।
ମୋ ପାଇଁ ଘୁଗୁନି ରଖିଛୁ କି?
ହୁଁ, ସବୁ ରଖିଛି ବା, ତମେ ରଖିଛି।
ହୁଁ, ମୁଁ ଖାଇବି। ପଖାଳ ଗରମ ହଉଛି ନା, ମୁଁ ଖାଇପାରୁନି ତ। ଜଗା ଭାଇ, ଖାଇଦେ।
ପଖାଳ ଖାଇଦଉଛୁ ନା?
ପେଟେଇ ଖାଇଦେ, କାମକୁ ଯିବୁ।
ହୁଁ।
ବାଗେଇକି କାମ କରିବୁ।
ପଖାଳ ତୁ ଖାଇବୁ?
ହୁଁ, ହେଇଛି। ମୋ ଜଗା ଭାଇ ମୋ ପାଇଁ ରଖିଛି ଘୁଗୁନି ତରକାରୀ, ଖାଇବି ପଖାଳ। ଆଉ ତୁ ଖାଇକି ଯାଉଛୁ।
ପଖାଳ ପେଟେ ଖାଇବୁ।
ଜଗି, ଭଲ ଲାଗୁନି ଘୁଗୁନି?
ଘୁଗୁନି ଭଲ ଲାଗୁନି।
ପାଣି।
ପାଣିଆ ଘୁଗୁନି, ଚୋପା ଦେଖୁନୁ ମାନେ ମୋଟର ଟୋଟାଲ ନାହିଁ, ଖାଲି ଚୋପା ପଡିଛି ମୋଟର।
ସିଏ ମାର୍କେଟ ଘୁଗୁନି ଆଉ କଣ ଘର ଘୁଗୁନି ହେଇଗଲା? ତୁ ତ ଘର ଘୁଗୁନି ଗୋଟେ ଥର ବନେଇବୁ, ସାଙ୍ଗମାନଙ୍କୁ ଦେଖିବୁ। ତୁ ତ ବଢିଆ ବନାଉ ମଟର।
ପୁରା ବଢିଆ ବଢିଆ ଲାଗିବ ଖାଇବାକୁ।
ହୁଁ, ଥରେ ବନେଇକି ମତେ ଖାଇବାକୁ ଦବୁ ଆଁ?
ହଁ, ବନ୍ୟା ଟ୍ରିକ୍ ଅଛି ନା ତାର।
ଜଗି, ଦେବେ ଖା, ଯାଉଛି ଗାଧେଇ, ତୁ ଖାଇବୁ, ମୁଁ ଗାଧେଇକି ଆସିଲେ ଖାଇବି ଆଉ କଣ। ତୁ କାମକୁ ପଳେଇବୁ ଆଉ ହେଲା। ଯାଉଛି।
କାମ ଯିବି ତ।
ପଳେଇଯିବୁ ଆଁ?
ସନ୍ଧ୍ୟାକୁ ଆସିବି ଆଉ।
ହଉ, ମୁଁ ରଖୁଛି ତାହେଲେ, ମୁଁ ଯାଉଛି।
ହୁଁ।
ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ମୁଁ welcome କରୁଛି ମୋର ଆଉ ଗୋଟେ ବ୍ଲଗ୍କୁ। ଆପଣମାନେ କେମିତି ଅଛନ୍ତି? ସମସ୍ତେ ଭଲରେ ଥାନ୍ତୁ ଜଗନ୍ନାଥଙ୍କ ଦୟାରୁ। ଆଉ ଏଇ ମୋ ସାଙ୍ଗ ରାନୀ କୁକୁରଣୀ।
क्या बोला तूने?
ମୁଁ ବର୍ତ୍ତମାନ ମାମୁଁ ଘର ଗାଁରେ। ଆମେ ଜଣେ ମୁଁ ରାନୀକି ଦେଖା କରିବାକୁ ଆଇଛି। ଜଗା ହେଇ କାମକୁ ପଳେଇଲା। ପଖାଳ ଖାଇଦେଇକି ଗଲି, ମୁଁ ଯାଉଛି ମୋ ସାଙ୍ଗ ପାଖକୁ ଦେଖା କରିବି। କାଲି ଜାଗର, ମଜାମସ୍ତି କରିବା ନା ରାନୀ? କାଲି ଟିକେ ମାନେ ଠାକୁରଙ୍କ ଓଷା ହବ।
ଗଲେ ହନ୍ତାନି ବେଣାଗା ମନ୍ଦିର ଯିବା ସବୁ ମିଶିକି।
ଦେଖିବା କଣ ହଉଛି କାଲି, ଦେଖିବା ଯିବା ସକାଳେ ଯଦି ହବ ଆମେ ଯିବା ବାବାଙ୍କ ପାଖକୁ। ନହେଲେ ଆମ ଗାଁରେ ତ ବାବା ଧବଳେଶ୍ୱର, କପିଳେଶ୍ୱର ମନ୍ଦିର ଅଛି, ବାବାଙ୍କ ମନ୍ଦିର ଆଭେଲେବଲ୍।
ନାଇଁ, ଯିବା ଯିବା।
ହଉ ଆଉ।
ସତରେ ଯିବା।
ଆମେ ବର୍ତ୍ତମାନ ଠିଆ ହେଇଛୁ ଆଉ ଏବେ ଯିବୁ ଟିକେ ମେହେନ୍ଦି ଫେହେନ୍ଦି ଟିକେ କରିବୁ ଆଉ ଟିକେ ମାଇଙ୍କ ଅଙ୍ଗନବାଡ଼ି ବୁଲି ଆସିବୁ, ପିଲାମାନେ କ'ଣ କରୁଛନ୍ତି ଦେଖିକି।
ମେହେନ୍ଦି ମୋ ପାଖରେ ବି ଅଛି ନା ଆଉ ଗୋଟେ।
ଆଉ ଗୋଟେ ଅଛି ଟି? ହଉ, ତାହେଲେ ଆମେ ଯାଉଛେ ମାଇଙ୍କ ଅଙ୍ଗନବାଡ଼ି, ତାପରେ ଆମେ ଟିକେ ମେହେନ୍ଦି କରିବୁ। ମୋ ସାଙ୍ଗ ମୋ ହାତରେ ମେହେନ୍ଦି କରିବ। କେମିତି କ'ଣ କରିବ ଆପଣମାନଙ୍କୁ ଦେଖିବେ ଭିଡ଼ିଓ ମାଧ୍ୟମରେ। ତ ସାଙ୍ଗମାନେ, ଆମେ ଏବେ ବସିଛୁ ଆମ ମାଆଙ୍କ ମନ୍ଦିରରେ, ମା ମଙ୍ଗଳା ମନ୍ଦିର। ଆମ ମାଆଙ୍କ ମନ୍ଦିର ବହୁତ ଖୁସି ଲାଗୁଛି।
ଦେଖି ଗୁଡୁଲି ତ ମାନୁ।
ଆଉ ଏପଟେ ସବୁ ଆମ ସ୍କୁଲ ଆମର ବହୁତ ମନେ ପଡୁଛି ନା ରାନୀ? ଛୋଟବେଳ କଥା ବହୁତ ମନେ ପଡୁଛି।
ଖୋ ଖୋ ଖେଳ ସବୁ।
ସବୁ ମନେ ପଡୁଛି। ଆମ ସ୍କୁଲ ପାଖରେ ଆମେ ବସିଛୁ ଆଉ ପୁରା ଆମ ଗାଁ ମୁଣ୍ଡେ ବସିଛୁ ଦି ଜଣ କି ଦି ସାଙ୍ଗ। ଆଉ ତ ବସିକି ଏବେ କ'ଣ କରିବା, ମାଇଙ୍କ ପାଖକୁ ଟିକେ ଯାଇ ହେଲାନି। ମାଇଁ ଏବେ ଛୁଟି ହେବାକୁ ଯାଉଛି ଅଙ୍ଗନବାଡ଼ି, ଆଉ ଗଲିନି। ଆଉ ଭାବୁଛି ରାନୀର ମୋର ବସିକି ଟିକେ ମେହେନ୍ଦି କରିଦେବୁ। କେମିତି କ'ଣ ରାନୀ ମେହେନ୍ଦି କରୁଛି ଟିକେ ଦେଖିବା ହେଲା। ଭଲ କରିବୁ, କାଲି ଜାଗର ହେଲା। ସାଙ୍ଗମାନେ ଦେଖନ୍ତୁ, ଏଇଟା ଆମ ସ୍କୁଲ। ପିଲାବେଳେ ଆମେ ଏଇଠି ପଢ଼ିକି ଆସିଛୁ। କେତେ ଖୁସି ଲାଗେ, ସ୍କୁଲ ଯିବା ପାଇଁ ମନ ହୁଏନି। ଏବେ ଭାବୁଛୁ କାହିଁ କେଜାଣି ଏଇ 5 ବର୍ଷ ହେଲା ସ୍କୁଲ ଛାଡ଼ି, 6 ବର୍ଷ ହେଲା ଛାଡ଼ିଲୁଣୁ, ସେଦିନ ଆଉ ଆସିବନି।
ଫେରି ଆସନ୍ତା କି?
କେବେ ଆସିବନି ସେ। ତ ସାଙ୍ଗମାନେ, ଏଇଟା ହେଉଛି ଆମର ମାଇନର ସ୍କୁଲ। ଆଉ ସିଆଡ଼େ ପୋଖରୀ ସେପଟେ ଯେଉଁ ସ୍କୁଲ ଦେଖାଯାଉଛି ଆମର ହାଇ ସ୍କୁଲ। ଆମେ ଏପଟେ ନବମ ଦଶମ ପଢ଼ିଛୁ ଆଉ ସେପଟେ ଏପଟେ ଆମେ ପୁରା ପ୍ରଥମରୁ ଅଷ୍ଟମ ଯାଏଁ ପଢ଼ିଛୁ। ଆଉ ପୁରା ସରକାରୀଙ୍କ ମାଗଣା ଖାଇବା, ମାଗଣା ଡ୍ରେସ୍ ପିନ୍ଧିକି ଆଉ ପୁରା ଖାଇକି ଆମେ ପଢ଼ିଛୁ। ଆମ ବଡ଼ ପୋଖରୀ ଦେଖନ୍ତୁ ସାଙ୍ଗମାନେ, ଟିକେ ଅଳିଆ ଆବର୍ଜନା ହେଇଗଲାଣି, କିନ୍ତୁ ବହୁତ ବଡ଼ ପୋଖରୀ। ଆମେ ପିଲାଦିନର ପୋଖରୀ।
ବହୁତ ବଡ଼।
ଏଠି ଆମର ବହୁତ
ଆମେ କେତେ ପହଁରିଛୁ ନା ସେ ଦୀପି ଦାଣ୍ଡି ଠିକ ଯାଉ ପହଁରିକି।
ଆମର ବହୁତ ସ୍ମୃତି ଅଛି ସାଙ୍ଗମାନେ ଏଠି। କାଇଁ କହୁଛନ୍ତି।
ଏବେ ବି ସେ ସ୍ମୃତି ସାଉଣ୍ଡଟା ହବ।
ହଁ।
କେବେ? ଖୁଦୁରୁକୁଣୀକୁ।
ଖୁଦୁରୁକୁଣିକି ବଢିଆ ଲାଗୁଛି ନା ରାନୀ ଆମ ଗାଁଟା? ରାନୀ, କଳ କଥା ମନେ ଅଛି ନା? ଏବେ ସାଙ୍ଗମାନେ ସୋଲାର ସିଷ୍ଟମ ହେଇଛି, ଆମେ ପାଣି ନଉଛୁ ବହୁତ ଇଏରେ। ସେତେବେଳେ ମାନେ ଆମେ ଡେଇଁ ଡେଇଁକା ମାରୁଥିଲୁ କଳ। ଦେଖନ୍ତୁ, ମୋ ସାଙ୍ଗ ଏଇନା ମାରିବ, ଦେଖନ୍ତୁ। ରାନୀ, ମାଇଲୁ, ମାରେ କଳ। ଦେଖନ୍ତୁ, ଆମ ଛୋଟବେଳ ସ୍ମୃତିକି ମନେ ପକେଇବା ପାଇଁ ମୋ କଣ ହେଇଛି, ମୋ ସାଙ୍ଗ ଯାଇକି ମାରୁଛି କଳ। ଦେଖନ୍ତୁ କେମିତି ମାରୁଥିଲେ। ଏ ବୁ।
ଗୋରା, ତୁ ଆଉ ମାରିପାରିବୁନୁ ରାନୀ, ସିଏ ଆଉ ସେମିତି ନାହିଁ, ସେ କଳ ଯେ ମାରିବୁ। ହଁ, ସିଏ ପୁରା ଅଲଗା ହେଇଯାଇଛି, ପୁରା ଅଲଗା। ଆ ରାନୀ, ଏ ଭଗବାନ, ସିଏ ଟ୍ରାଏ କରୁଛି। ଆଉ କଣ ପାଣି ବାହାରିବ? ଏପା ସୋଲାର ସିଷ୍ଟମ ହେଇଛି ସାଙ୍ଗମାନେ। ଏପଟେ ଦେଖନ୍ତୁ, ଆମେ ଏ ଯୋଉ ପାଇପ୍ ଲାଗିନି କି ଏଇଠି, ଆମେ ଏଇଠୁ ଏବେ ପାଣି ନେଉଛୁ। ସୋଲାର ସିଷ୍ଟମ ହେଇଛି। ଆଉ ସେ କଳକୁ ଆଉ କେହି ଅନଉନାହାନ୍ତି କି ପଚାରୁନାହାନ୍ତି।
ଆମେ ଯୋଉ ସେତେବେଳେ ଟାଇଟ୍ ହୁଇ, ଟାଇଟ୍ ରହି ବୋଲି ମାରିବାକୁ ଡେଇଁବାକୁ ଭଲ ଲାଗେ ନା, ଆଉ ଟାଇଟ୍ ନାହିଁ।
ହଉ, ମୁଁ ଏପଟ ହାତରେ ତ ମୁଁ ମେହେନ୍ଦି କରିଦେଇଛି, ତୁ ମୋର ଆଲୋ, ମତେ ତ ଆସେନି, ମୁଁ ଏମିତି କରିଛି।
ମେହେନ୍ଦି କରିଛି, ଝାଟି ମେହେନ୍ଦି।
ତୁ ଏପଟ ହାତରେ କରିବୁ।
ହଉ ହଉ।
ହଉ।
ମେହେନ୍ଦି କରିଦେଇଛି।
ମୋ ଗୁଲିକି ମୁଁ କେତେ ଦିନ ପରେ ଦେଖିଲି, ମୋ ଭଉଣୀକି ସାଙ୍ଗମାନେ, ସେଥିପାଇଁ ମୁଁ ଟିକେ ରହିଗଲି। ଆଉ ସେ ଆସିଥିଲା ଶିଶୁ ମନ୍ଦିରରୁ। ପଢୁଛୁ ଟି? ଖାଲି କହୁଛି ମୁଁ ଘରକୁ ପଳେଇବି, ଖାଲି ଡରୁଛି। ଖାଲି ଘରକୁ ପଳେଇବୁ? ରହୁନୁ ଟିକେ, ଡର ଲାଗୁଛି। ଏ ବୋଲୋ, କେତେ ଦିନ ପରେ ଦେଖିଲି, ତୁ ମାନେ ମୋ ହାତରେ କଥା ଟିକେ ହଉନୁ। ପଢୁଛୁ ଟି ତୁ?
ଏଇ ସେଇଟା ତାର।
ହଁ ଲୋ, ମୋ ଜୁନୁଟା। ଖାଇବୁ ଏଇନା ଗଲେ ଘରକୁ? ମତେ ଭୁଲିଲୁ ଟି? ଭୁଲିବୁନୁ ମତେ କେବେ ଭୁଲିବୁନୁ ସୁନାଟା। ରାନୀ, ତତେ କହିଲି ମେହେନ୍ଦି କରିବାକୁ, ତୁ ବସି କଣ କରୁଛୁ? ମାନେ ମୋବାଇଲ ଦେଖୁଛୁ ବସି? ଏ ମେହେନ୍ଦି କରେ ହାତରେ ଟିକେ, ମୁଁ ଘରକୁ ଯିବି।
କରିପାର।
କରୁନୁ ଟିକେ। ହଁ ହେଲା। ହେ ଭଗବାନ, ତାହେଲେ ଆମେ ଏଠି ବସିବା ତାହେଲେ ମାଙ୍କ ମନ୍ଦିର ପାଖରେ। ସତରେ ବହୁତ ବଢିଆ ଲାଗୁଛି ଆମ ମାଙ୍କ ପାଖରେ ବସିବାକୁ, ଉଠିକି ଯିବାକୁ ଇଚ୍ଛା ହଉନି ଟୋଟାଲି। ଏଇଠି ଯଦି ମତେ କିଏ କୁହନ୍ତା ଖାଇକି ଯେ ଅରୁଆ ଭାତ ଡାଲମା ରହିଛି, ମୁଁ ରହିଯିବି ରାନୀ, ଜାଣିଛୁ ନା ନାଇଁ?
ରଜା।
କାହିଁକି ଘର ନାହିଁ ତ ଏଇଠି ବସି ଶୋଇକି ରହି।
ଘର ଏଇଠି ଏତେ ବଡ ଇଏ ଥାଇକି
ହଁ, ସେଥିରେ କିଛି ନାହିଁ, ମୁଁ ଦିହି ପର କଟେଇ ଦେବି ଏଠି ମାଙ୍କ ପାଖରେ। ରାତିରେ ଟିକେ ଡର ଲାଗିବ ଏଠି, ମାନେ ସୁନସାନ।
ମନ୍ଦିର ପାଖରେ।
କଣ ଅସୁବିଧା କି? ଏଠି ତ ଖାଇବ ପିଇବ, ଗାଧେଇବ, ପାଣି ପିଇବ, ସବୁ ଅଛି ନା ଲୋ। ହଉ ହଉ, ଗୋଟେ ମେହେନ୍ଦି ଜଲ୍ଦି କରେ, ମୁଁ ଯିବି ଘରକୁ ପୁଣି। ତ ସାଙ୍ଗମାନେ, ଏବେ ସନ୍ଧ୍ୟା ହେଇଗଲାଣି, ମୁଁ ମାମୁଁ ଘର ଗାଁରୁ ପଳେଇ ଆସିଲିଣି ଏବେ। ଆଉ ମୋ ବୋଉ ଏବେ ରୁଟି ବେଲୁଛି, ଆଉ ରୁଟି ଟିକେ ସେକିବାକୁ ପଡ଼ିବ। ଜଗା ଭାଇ ଆଇଲେ କାମରୁ ପୁଣି ଖାଇବ। ଦେଖନ୍ତୁ ସାଙ୍ଗମାନେ, ରାନୀ ମୋର ମେହେନ୍ଦି କରୁଛି, ଦେଖନ୍ତୁ ବଢ଼ିଆ କରିଛି, ହେଲେ ମେହେନ୍ଦି ଦେଖାଯାଉନି। ଦେଖନ୍ତୁ, ଟୋଟାଲି ବି ଦେଖାଯାଉନି, ଅଳ୍ପ ଅଳ୍ପ ଦେଖାଯାଉଛି। ଭାବୁଛି ଆଉ ଟିକେ ମାନେ କାଲିକି ବୋଧେ ଦେଖାଯିବ। ଆଉ ଛାଡ଼। ଆଉ ଏବେ ବୋଉ ମୋର ଏଠି ବସିକି ଅଟା ଆମର ବେଲାବେଲି କରିସାରିଲାଣି ରୁଟି। ମତେ ଟିକେ ସେକିବାକୁ ପଡ଼ିବ, କ'ଣ କରିବା ଆଉ, କାମ କରିବାକୁ ପଡ଼ିବ। ଆଉ ଆଇଲେ ମୋ ଭାଇ ଖାଇବ ନା। ତ ସାଙ୍ଗମାନେ, ଆମ ଜଗା ଭାଇ ବର୍ତ୍ତମାନ ଆସିଲେଣି ଘରକୁ, କାମ ସାରିକି ପୁରା କଳା କାଠ ପଡ଼ିଯାଇଛି। ଆମ ଜଗା ଭାଇ ଆସିଛି।
ପହଞ୍ଚିଲି ତ।
ପହଞ୍ଚିଲେ ନା?
ଲେଟ୍ ହେଇଗଲା ବା, କାଲି ଜାଗର ନା, ସେଥିପାଇଁ ଟିକେ ପଇସା ଫଇସା ମିଳିଲା ଆସୁ ଲେଟ୍ ହେଇଗଲା। ଆସିକି ନା ପହଞ୍ଚିଲି। ତୋ ପାଇଁ ଗୋଟେ
ଜଗା ଭାଇ, ମୋ ପାଇଁ ତୁ କଣ ଆଣିଛୁ?
ତୋ ପାଇଁ ବଢିଆ ଜିନିଷଟା ଆଣିଛି।
କଣ?
ଲେଟ୍ ତ ବହୁତ ହେଇଗଲାଣି, ଆଉ ତ ବଜାର ଯାଇ ହବନି, ବହୁତ ଲେଟ୍ ହେଲାଣି ନା। ସାର୍ କଣାସରୁ ଆଇଲା, ଲେଟ୍ ବହୁତ ହେଇଗଲା। ତୋ ପାଇଁ ବଢିଆ ଜିନିଷଟା ଆଣିଛି।
ଖାଇବି ମୁଁ?
ସେଟା ଖାଇବୁ ମାନେ କରି ଖାଇବାକୁ ପଡିବ।
ଓ, ଚାଉମିନ।
ଚାଉମିନ ନୁହଁ।
ଆଉ?
କଣ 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 ଭାବିଲୁ?
ମୁଁ ଜାଣିନି, ତୁ ଦେଖା।
ଭାବୁନୁ କଣ ରେ?
ଚାଉମିନ ଇପି ହେଇଥିବ, ମୁଁ ତ ଏଗୁରା ଖାଏ ତ ଆଉ କଣ?
ନାଇଁ, ତୁ କଣ କହିଥିଲୁ ମତେ? ମୁଁ କଣ ଆସିଥିଲି?
ଓହୋ, ସୁଆବିନି ବଡି।
ସୁଆବିନି ବଡି ତୋ ପାଇଁ ଆଣିଛି।
ମାତ୍ର 10 ଟଙ୍କିଆ।
ମାତ୍ର 10 ଟଙ୍କିଆ।
ଭଗବାନ।
ଆକୁ ତୁ କରିବୁ, ଭାଇ ଭଉଣୀ ଆଉ ବୋଉ ସମସ୍ତେ ମିଶିକି ଖାଇବା, ଜାଣିଲୁ? ଆଉ କଣ କରିବା କହୁନୁ? ଲେଟ୍ ହେଇଗଲା ନା, ମୁଁ ସେଠୁ ଆଇଲା ଲେଟ୍ ହେଇଗଲା। ଆଉ ବଜାର ଗଲା ସବୁ ନା, ଟାୟାର୍ଡ ଲାଗିଲାଣି ବହୁତ, ଜାଣିଛୁ ନା ନାଇଁ? ଆଉ ମୁଁ ଗାଧେଇନି ତ ମଜା, ଜାଣିଛୁ ନା ନାଇଁ?
ଗାଧେଇନୁ?
ନା, ତୁମେ ଗାଧେଇବାକୁ ନାହିଁ। ଟାଇମ୍ ହେଇଗଲାଣି କେତେ? 7ଟା 8ଟା ହେବନି ଟାଇମ୍।
9ଟା ହେଲାଣି।
9ଟା ହେଲାଣି। କେତେ ପରିଶ୍ରମ କରିବାକୁ ପଡୁଛି ସାଙ୍ଗମାନେ ଜାଣିପାରୁଥିବେ।
ମୋ ଜଗା ଭାଇର ଗୋଡ ଖରାପ ସାଙ୍ଗମାନେ, ଦେଖନ୍ତୁ।
ଗୋଡ ବି ସାଙ୍ଗମାନେ ଖରାପ।
ପୁରା ମାନେ ଯାଇଛି ଖରାପ ହେଇ, ସେଥିପାଇଁ ଗୋଟେ ଗୋଡରେ ଦେଖନ୍ତୁ ସକ୍ସ ପିନ୍ଧିକି ଯାଉଛି।
ମାନେ ଗୋଡ ମାନେ ଖରାପ ଏତେ ଜୋର ହେଲା ଯେ ସାଙ୍ଗମାନେ କଣ କରିବା, ମୁଁ ଆପଣମାନଙ୍କୁ ଫିଟେଇ ଦେବି।
ସକ୍ସ ଏଇନା ଫିଟେଇ ଦେବୁ ନା?
ଆପଣମାନଙ୍କୁ ଦେଖେଇଥାନ୍ତି ଭିଡିଓ କରିକି, ଯେତେବେଳେ ବ୍ୟାଣ୍ଡେଜ ଯେତେବେଳେ ହେଇଥିଲା, ଇଏ ହଉଥିଲା ଯେତେବେଳେ, କଣ ହଉଥିଲା କହିଲୁ?
ଡକ୍ଟର ଯେତେବେଳେ ଇଏ କରୁଥିଲେ ନା।
ଦେଖେଇଥାନ୍ତି ଯେ ସାଙ୍ଗମାନଙ୍କୁ ଦେଖେଇଥାନ୍ତି, କଣ ଆଉ ଦେଖେଇବି, ଦେଖେଇଲେ କଣ ହବ, ଦେଖେଇ ପାରିନଥିଲି। ଗୋଡ ଏବେ ମଜା ପିନ୍ଧିଛି, ଦେଖୁଥିବେ ମଜା ପିନ୍ଧିକି।
ଏବେ ଗୋଡ ଟିକେ ଶୁଖିଲାଣି ଟିକେ ଭାଇ।
ଏବେ ଟିକେ ଶୁଖିଲାଣି ଗୋଡ, ମାନେ ମଜା ପିନ୍ଧିକି
ସାଙ୍ଗମାନେ, ପରିସ୍ଥିତି ଖରାପ ପଡ଼ିଛି ବୋଲି ଜଗା ଆମର ଗୋଡ଼ ଖରାପ ଥାଇକି ବି କାମ କରିବାକୁ ବାଧ୍ୟ ହେଇକି ଯାଉଛି।
ବାଧ୍ୟ ଯାଉଛି ଆଉ ମଜା ପିନ୍ଧିକି ଚାଲିଛି କାମ, ଆଉ କଣ କରିବା?
ହଉ।
ନ କଲେ ଆଉ କଣ କରିବା? ନ କଲେ ମାନେ ଏ ଟଙ୍କାଟା ଆଉ କଣ ପାଇପାରିବୁ ତୁ?
ସେଇଆ।
ବୁଝୁଛୁ ନା ନାଇଁ?
ନ କଲେ ପଇସା କିଏ ଦବ?
କିଏ ଦବ ଆଉ ପଇସା?
କେହି ଦେବେନି।
ବାଧ୍ୟ ହେଇ କରିବାକୁ ପଡୁଛି କାମ। ଆଉ ବାକି ତ ଆମର ହେଇଛି ନା, ବାକି ତ ସୁଝିବାକୁ ପଡିବ ନା ନାଇଁ? ବାଧ୍ୟ ହେଇ କାମ କରିବାକୁ ପଡିବ। ଠାକୁରଙ୍କୁ ଡାକିକି ଭଗବାନ ଯାହା କରିବେ, ଆଉ କଣ କରିବା? ଚାଲିଛି କାମ ଆଉ।
ତୁ ଯା ଗାଧେଇବୁ ତାହେଲେ ଜଗାଇ।
ଗାଧେଇ।
ଗାଧା ଗାଧି କରେ, ମୁଁ କରିଥିବି ସୋୟାବିନ କଷା।
ଦେଖିପାରୁଥିବେ ସାଙ୍ଗମାନେ,
ଖାଇବୁ ଆଉ।
ଗୋଡ଼ ପୁରା ମାନେ ମୁଁ ଗାମୁଛା ଏମିତି ଭିଡ଼ିକି ମାନେ ଇଏ ତ ବ୍ୟାଣ୍ଡେଜ କରୁନି ନା।
ବେଣ୍ଡେଜ ସଇଲାଣି ସାଙ୍ଗମାନେ।
ବ୍ୟାଣ୍ଡେଜ ସଇଲାଣି, ବ୍ୟାଣ୍ଡେଜ ସଇଲାଣି, ତାପରେ ଇଏ ବି ହେଇଗଲାଣି। କଣ କଣ ସାର୍ ଗୋଟେ କଣ କରୁନଥିଲେ?
ତୋ ଗୋଡ଼ ଶୁଖିନି ଯାଇ ନା।
ଶୁଖିଲାଣି ଅଳ୍ପ ପଡୁଛି। ସାର୍ ଯୋଉ କଣ କଣ ଗୋଟେ କରିଥିଲେ ସେଠି ତ।
ୱାସିଂ।
ୱାସିଂ ଦିଥର ହେଲା ସାଙ୍ଗମାନେ, ଦିଥର ୱାସିଂ ହେଇଛି ଆଉ ବ୍ୟାଣ୍ଡେଜ ଦିଥର ହେଇଛି। ତାପରେ ଆଉ ବ୍ୟାଣ୍ଡେଜ ୱାସିଂ କଲିନି, ଇଏ ଲଗଉଛି ଆଉ।
କପଡ଼ା ଆଉ ଅଏଣ୍ଟମେଣ୍ଟ ଲଗେଇ କପଡ଼ା ବାନ୍ଧିକି।
ଅଏଣ୍ଟମେଣ୍ଟ ଲଗଉଛି ଆଉ। କପଡ଼ା ବାନ୍ଧିକି ଯାଉଛି, ଆଉ କଣ କରିବା? ନଗଲେ ତ ନ ହେଇ। ଜାଣିଛୁ ନା ନାଇଁ? ସାଙ୍ଗମାନଙ୍କୁ ଦେଖେଇଥାନ୍ତି ମୋର ଯେମିତି ହେଇଥିଲା, ମାନେ ଗୋଡ଼ ଯେମିତି କାଚ ଫାଚ, ମାନେ କାଚ ନୁହଁ ତ ରଡ଼ ଯେମିତି ପଶିକି ହେଇଥିଲା, ସାଙ୍ଗମାନଙ୍କୁ ଦେଖେଇଥାନ୍ତି ଏମିତି ଏମିତି ହେଇଛି ମୋର। କଣ ଦେଖେଇବି, ଆଉ ଟାଇମ୍ ମିଳିଲାନି, ଆଉ କାମ ବ୍ୟସ୍ତ ଏବେ ରହୁଛି, ଆଉ କଣ କରିବା, ଏମିତି ସବୁ ଆଉ।
ଏତେ ବେଳକୁ ଗାଧେଇବ ସାଙ୍ଗମାନେ, ଆଉ କଣ କରିବ? ବାଗେଇ ଗାଧେଇବୁ, ଗୋଡ଼ ପୁଣି ଖରାପ ମାନେ।
ଗୋଡ଼ ବାଲି ବି ବେଳେ ମାନେ ଯୋଉ ଇଏ ହଉଛି, କାମ ଫାମ କଲାବେଳେ ବସି ଯାଉଛି ଆଉ।
ହଉ, ମତେ ଏଇନା ପୁଣି କରିବାକୁ ପଡିବ।
ହଉ। ଆଉ ବସ ନାହିଁ, ସୋୟାବିନଟା ଆଣିଛି, ଟିକେ ଆଳୁ ପକେଇ ଟିକେ କଷା ଟାଇପର କରିଦିଅ, ଖାଇଦବା ଆଉ।
ହଉ।
ଖାଇକି ଶୋଇପଡ଼ିବା, ସକାଳ ପାଇଲେ ଜାଗର।
ହଉ ହଉ।
ତ ସାଙ୍ଗମାନେ ଦେଖିପାରୁଥିବେ, ମାମାଲି ଆମର ପୁରା ସୋୟାବିନ ଆଳୁ ପକେଇ କଷା ଟାଇପର କରୁଛି। ପାଣି ଦଉଛି ଦିଦି, ଗୋଟେ ପାଣି ଦେ, ନହେଲେ ଭଲ ଲାଗିବନି।
ଏତେ ପାଣି କାହିଁ ଦବୁ ଯେ?
ମାମାଲି ଗୋଟେ ଲାଗିବ।
ଜଲ୍ଦି ବସ, ଖାଇବା।
ମାମାଲି ଆମର କରୁଛି ସାଙ୍ଗମାନେ ଏଇଠି ବସିକି।
ମୋ ଦେହ ଟିକେ ଭଲ ଲାଗୁନି, ଖରାରେ ଯୋଉ ବୁଲାବୁଲି ହେଲା, ମୁଣ୍ଡ ବିନ୍ଧା ହଉଛି।
ଓହୋ, ହଉ, ତା କରିଦେ, ଖାଇଦବା, ଶୋଇପଡ଼ିବା ଆଉ ହେଲା। ବହୁତ ମୁଁ କାଣ ଧୁଆ ଧୁଇ କରେ, ଖାଇବା ହେଲା।
ତ ସାଙ୍ଗମାନେ, ଆମେ ଏବେ ଖାଇକି ଆସିଲୁ ହେରି। ଏବେ ଆମେ ଯାଉଛୁ ଶୋଇବୁ ସାଙ୍ଗମାନେ। ଆଉ କାଲି ହେଲା ଜାଗର, କାଲି ପାଇଁ ଜଲ୍ଦି ଶୋଇବାକୁ ପଡ଼ିବ। ଆଉ ଆମେ ଏଇ ଛୋଟ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛୁ। ଯଦି ଆମ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ଚ୍ୟାନେଲରେ ନୂଆ ଥିଲେ ବେଲ୍ ଆଇକନ୍କୁ ଜରୁର ଦବାଇ ଦେବେ, ଯାହାଫଳରେ ଆମର ପ୍ରତ୍ୟେକଟି ଭିଡ଼ିଓ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଆଉ ମୁଁ ଆପଣଙ୍କୁ କ'ଣ କହିବି ମୁଁ ଜାଣିପାରୁନି। ଏମିତି ବେଳେବେଳେ ଆମେ ଛୋଟ ଛୋଟ ବ୍ଲଗ୍ କରିକି ମାନେ ଭିଡ଼ିଓ ପକାଉଛୁ। ଯେହେତୁ ଜଗା ଭାଇ ଆମର କାମକୁ ପଳାଉଛି, ମୁଁ ବେଶୀ କରିପାରୁନି ଆଉ ସେଥିପାଇଁ ଗୋଟେ ଛୋଟ ଛୋଟ ଏମିତି ବ୍ଲଗ୍ କରିଦେଉଛି। ଯଦି କିଛି ଭୁଲ ରହିଥାଏ, ଟିକେ ମିଷ୍ଟେକ୍ ହେଇଯାଇଥାଏ, ତାହେଲେ ମୋତେ ଟିକେ ଛୋଟ ଭଉଣୀ ଭାବିକି କ୍ଷମା କରିଦେବେ। ଆଉ କ'ଣ କହିବି? ଆଉ ରଖୁଛି, ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଆପଣମାନେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ ଆଉ ଭୋଳାନାଥକୁ, ବାବାଙ୍କୁ ଡାକନ୍ତୁ, ସମସ୍ତଙ୍କ ମନସ୍କାମନା ପୂର୍ଣ୍ଣ ହଉ। ଆଉ ଜୟ ଜଗନ୍ନାଥ, ଜୟ ବାବା ଶିବ ଶମ୍ଭୁ। ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ ଆଉ ମୋତେ ଟିକେ ସପୋର୍ଟ କରନ୍ତୁ। ଏତିକି ମୋର ଆପଣମାନଙ୍କ ପାଖରେ ଟିକେ ରିକ୍ୱେଷ୍ଟ। ଓକେ, ରହିଲି, ଟାଟା, ବାଏ।